Hey guys, welcome back to another video. So guys, ଏବେ ବି ମୋ ପାଖରେ ଗୋଆର ଯେଉଁ ବ୍ଲଗ୍, ସୋ ଆପଣମାନଙ୍କ ପାଖକୁ ବ୍ୟାକ୍ ଟୁ ବ୍ୟାକ୍ ସେ ଭିଡ଼ିଓ ମୁଁ ଲାଇକ୍ ଅପଲୋଡ଼ କରିବି, ବଟ୍ ଟିକେ ରହିଯିବା, କାରଣ ରିସେଣ୍ଟଲି ଏବେ 14 ତାରିଖରେ କାନ୍ତାରା ମୁଭିର ହିନ୍ଦୀ ଭର୍ସନ୍ ଆସିଯାଇଛି, ଯେଉଁଟାକି ହିନ୍ଦୀ ଡବିଂ ହେଇକି ଆସିସାରିଛି। ତ ତାର ଗୋଟେ ଛୋଟିଆ ରିଭ୍ୟୁ ଟିକେ କରିଦେବା। ତ ସୋ ଗାଇଜ୍, କାନ୍ତାରା ମୁଭି ଆଜିକୁ ଲାଇକ୍ 15 ଦିନ ତଳେ ରିଲିଜ୍ ହେଇଥିଲା ଅରିଜିନାଲ ଲାଙ୍ଗୁଏଜ କନ୍ନଡ଼ ଲାଙ୍ଗୁଏଜରେ ଗୋଟେ ଲାଇକ୍ ଡ୍ରାମା ଆଡ଼ଭେଞ୍ଚରସ୍ ମୁଭି, ଯେଉଁଥିରେ କି ଗାଇଜ୍ ତାର କ୍ରେଜ୍ ଏପର୍ଯ୍ୟନ୍ତ ବି ସିନେମା ହଲ୍ରେ ଯାଇନାହିଁ ଜମା। ଯେଉଁଠି ବି ଦେଖିବେ, ଲାଇକ୍ ପାନ୍ ଇଣ୍ଡିଆ ବେସିସ୍ରେ ମୁଭିଟା ରିଲିଜ୍ ହେଇଛି ଅଲ୍ ୱାର୍ଲଡ ୱାଇଜ୍, ମାନେ ବହୁତ ସାରା ଜାଗାରେ ମୁଭି ରିଲିଜ୍ ହେଇଛି। ତ ଫାଇନାଲି ସେ ମୁଭିଟା ଆଜି ମୁଁ ଦେଖିଲି। କ'ଣ କହିବି ସେ ମୁଭି ବିଷୟରେ ଗାଇଜ୍? ଟୋଟାଲ୍ ଆମର ଯେଉଁ ଇଣ୍ଡଷ୍ଟ୍ରି ଅଛି, ଆମର ଅଲିଉଡ଼ ବାଲା ହଉ ବା ଆମ ଅଲିଉଡ଼ ବାଲା ଶିଖନ୍ତୁ, ଗୋଟେ ଛୋଟିଆ କାହାଣୀକୁ ନେଇକି ସେ ଗୋଟେ ଏତେ ସୁନ୍ଦର ମୁଭିଟେ କରିଛନ୍ତି। ମାତ୍ର 16 କୋଟି ଟଙ୍କାର ମୁଭି, ସେ କେତେ କମେଇଲେଣି ସେଇଟା ଆପଣମାନେ ଯାଇକି ଗୁଗଲରେ ସର୍ଚ୍ଚ କରି ଜାଣିପାରିବେ। ତ ଗାଇଜ୍, ମୁଭିର କନସେପ୍ଟ ବହୁତ ବଢ଼ିଆ କନସେପ୍ଟ କ୍ଲିୟର ହେଇଛି। ଯଦି ଆପଣ ଷ୍ଟାର୍ଟିଂରୁ ବସି ଦେଖିବେ ନା, ମାଇଣ୍ଡ ଟିକେ ଯଦି ଲାଇକ୍ you know ଯଦି ମାଇଣ୍ଡ ଖାଲି କରିକି ଫ୍ରି ମାଇଣ୍ଡରେ ଦେଖିବେ, ଦେନ୍ ମୁଭିର କନସେପ୍ଟଟା ଆପଣ ବୁଝିପାରିବେ। ଲାଷ୍ଟରେ ହଲ୍ରୁ ରିଟର୍ନ ଆସିଲା ପରେ ଆପଣ ଭାବିବେ ମୁଭିଟା ଏଇଆ ଏଇଆ ହେଇଥିଲା, ଏଇଆ କନସେପ୍ଟ ଆସିବ। ତ ଗାଇଜ୍, ବହୁତ ବଢ଼ିଆ ଇଜି କନସେପ୍ଟ ନେଇ ମୁଭିଟା ହେଇଛି ଆଣ୍ଡ ଲୋକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। 10 ଆଉଟ୍ ଅଫ୍ 10 ରେଟିଂ ପାଇସାରିଲାଣି କାନ୍ତାରା ମୁଭି। ତ ଗାଇଜ୍, ତାର ସବୁଠୁ ବହୁତ ବଢ଼ିଆ କଥା ହେଲା ତାର ଡିରେକ୍ଟର ରାଇଟର ହେଉଛି ରିଷଭ ସେଟ୍ଟୀ, ଯିଏକି ଶିବା ରୋଲ୍ କରୁଛନ୍ତି। ଆଣ୍ଡ ମୁଭିରେ ତାଙ୍କୁ ବି ଆପଣ ଦେଖିବେ ରାଜା ରୋଲ୍ରେ, ସେ ହିରୋ ରୋଲ୍ରେ। ସେ ବହୁତ ସାରା ମତଲବ ଭାଇ ପଇସା ବଞ୍ଚାଇବା ପାଇଁ କରିଦେଇଛନ୍ତି, ବଟ୍ ଏକ୍ସଲେଣ୍ଟ ଆକ୍ଟିଂ କରିଛନ୍ତି, ବହୁତ ବଢ଼ିଆ, ମାନେ salute. If you want to learn acting, learn from him. ତ ଗାଇଜ୍, ମୁଭିର କନସେପ୍ଟ ଭେରି କ୍ଲିୟର। ଯେମିତି କହିଛି କି ତିନିଟା ଜିନିଷକୁ ନେଇ ମୁଭି ହେଇଛି। ଜଙ୍ଗଲ। ସୋ କାନ୍ତାର ଯେତେବେଳେ ଶୁଣିଲି, ମୁଁ ଦୁଇଥର ବ୍ୟାକ୍ କରିକି ଦେଖିଲି ପୁଣି ଥରେ ମୁଭି, କାନ୍ତାର ମୁଭି, ଭାବିଲି ଗୋଟେ କାହା ନାଁ ହେଇଥିବ, but Kantara finally is a forest, ଗୋଟେ ଜଙ୍ଗଲ। ସେଇଟା ଦେଖି ଜଣାପଡ଼ିଲା ଗୋଟେ ଜଙ୍ଗଲ। ତ ମୁଭିରେ ଏମିତି ହେଇଛି, ଜଙ୍ଗଲ ରହିଛି, ଏପଟେ ରାଜା ରହିଛନ୍ତି, ଆଉ ଗୋଟେ ପଟେ ଲାଇକ୍ ଗୋଟେ ଦେବ ଫ୍ୟାମିଲି, ଯେଉଁଟାକି ଯେଉଁମାନେ ଠାକୁର ଆସନ୍ତି ତାଙ୍କ ଦେହରେ, ଯେଉଁମାନେ କି ଜଙ୍ଗଲରେ ବାସ କରନ୍ତି, ତାଙ୍କୁ ଠାକୁରଙ୍କ ଉପରେ ଯେଉଁ ବିଲିଭ୍ ଆସେ, ତ ସେମାନେ ରୁହନ୍ତି। ତ ତାଙ୍କୁ ନେଇକି ମୁଭି ହେଇଛି। ଏମିତିକି ଦେଖିବେ ଆପଣ ମୁଭିରେ ଦେଖିପାରିବେ। ତ ଷ୍ଟୋରିରେ ରାଜା ଯେତେବେଳେ ଲାଇକ୍ ଶାନ୍ତି ପାଉନାହାନ୍ତି, ତାଙ୍କ ପାଖରେ ରାଜାଙ୍କର ସବୁ କିଛି ଅଛି, ବଟ୍ ଯେଉଁ ବାପା ମାଆଙ୍କର ଯେଉଁ ଆଶୀର୍ବାଦ, ଯେଉଁ ଲାଇକ୍ ସେଇ ଜିନିଷଟା ତାଙ୍କ ପାଖରେ ଅଭାବ ଅଛି। ତ ସେଇ ଶାନ୍ତି ଖୋଜିବାରେ ସେ ଯାଇଛନ୍ତି ଜଙ୍ଗଲରେ। ହଠାତ୍ ଦେଖୁଛନ୍ତି ଗୋଟେ ପଥର ଅଛି, ଯେମିତି ଆମର ଆପଣ ଜାଣିଥିବେ ଗାଁରେ ଆମର ଗ୍ରାମ ଦେବତୀ ପଥରରେ କେମିତି ରଖାଯାଇଥାଏ, ତ ତାଙ୍କୁ ସେମିତି ଗୋଟେ ପଥର ପାଖକୁ ଟାଣି ନେଉଛି କିଏ ଗୋଟେ। ସେ ଭାବୁଛନ୍ତି ଯେ ଯେମିତିକି ମୋର ସେଠି ବାପା ମାଆଙ୍କର ଆଶୀର୍ବାଦଟା ମୋତେ ଆକ୍ଚୁଆଲି ସେଇଠି ମିଳୁଛି। ଗାଁ ଲୋକ ଆସିକି ପହଞ୍ଚିବେ ପରେ ରାଜା କହିବେ କି ମୋତେ ତୁମେ ଯାହା ମାଗୁଛ ମାଗ, ମୁଁ ତୁମକୁ ଏଇ ଲାଇକ୍ ମୋତେ ଏଇ ମୂର୍ତ୍ତିଟା ଦେଇଦିଅ, ଠାକୁରଙ୍କର ମୂର୍ତ୍ତି। ତ ସେଇଠି ଯେଉଁ ଆମର ଗାଁରେ କାଳିସୀ କୁହନ୍ତିନି, ଠାକୁରାଣୀ ଆସନ୍ତି ଦେହରେ, ତ ସେମିତିକା ସେଇଠି ଆସିଥିବେ କି କହିବେ ମୁଁ ଚିଲେଇ, ଯେଉଁ ଠାକୁରାଣୀ ଯେଉଁ ଚିଲେଇବେ ଯେତେବେଳେ ନା ଆପଣଙ୍କର ଲାଇକ୍ ରୁମ ଟାଙ୍କୁରି ଉଠିବ। ସେଇଠି ଠାକୁରାଣୀ କହିବେ କି ମୁଁ ଯେଉଁ ଚିଲେଇଲି, ଯେତେ ପର୍ଯ୍ୟନ୍ତ ଆବାଜ ଗଲା, ସେ ଜମିନକୁ ଗାଁ ଲୋକଙ୍କ ନାଁରେ କରିଦେ। ତ ରାଜା ଫାଇନାଲି କରିଦେଇଥିବେ। ସେଇଠୁ ନେଇକି ପିଢ଼ି ପରେ ପିଢ଼ି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଆପଣ ଦେଖିଲେ ମୁଭିଟା ଜାଣିପାରିବେ, ଯେଉଁଥିରେ କି ରାଜାଙ୍କର ନେକ୍ସଟ ପିଢ଼ି ଆସୁଛନ୍ତି, ସେ ଜମି ମାଗୁଛନ୍ତି, ସେଇକୁ ନେଇକି ଆକ୍ଚୁଆଲି ମୁଭିଟା ହେଇଛି। ଆଣ୍ଡ ଆକ୍ଟିଂ ଗାଇଜ୍ ଏକ୍ସଲେଣ୍ଟ ସମସ୍ତେ, like not only Rishab Shetty Shiva character, ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ମୁଭିରେ ଗାଇଜ୍ ଦେଖିଥିବାରେ ପୁରା ଆଡ଼ଭେଞ୍ଚରସ୍ ମୁଭି, ବହୁତ ବଢ଼ିଆ। କର୍ଣ୍ଣାଟକା ଜଙ୍ଗଲରେ ସବୁ ସୁଟିଂ ହେଇଛି ମୁଭି। ଆପଣମାନେ ବସିଯିବେ ଯଦି ହଲ୍ରେ ନା, ତ ଆପଣଙ୍କୁ ଲାଷ୍ଟ ଯାଏ ଆପଣ ଦେଖିବେ ଚୁଟି ଫୁଟି ଏମିତି ଠିଆ ହେଇଯିବ ମୋତେ ଲାଗୁଛି। ଏତେ ମୁଭିଟା ବହୁତ ବଢ଼ିଆ ହେଇଛି, ଆପଣ ପୁରା କନେକ୍ଟ ରହିବେ ମୁଭି ସହିତ। ସୋ ଗାଇଜ୍, ମୁଭି ଦେଖିବେ ଯଦି ବଜେଟ୍ ମାତ୍ର 16 କୋଟି ଟଙ୍କାରେ ମୁଭିଟା ହେଇଛି। ତ ବହୁତ ବଢ଼ିଆ real movie and like natural, ପୁରା ଅର୍ଗାନିକ୍ ଯେଉଁ କୁହନ୍ତିନି, ତ ସେମିତିକା ପୁରା ଭିଲେଜ ଫିଲିଙ୍ଗସ୍ ଆସିବ ଆପଣଙ୍କୁ ମୁଭିଟା ଦେଖିଲା ମାନେ। ବହୁତ ବଢ଼ିଆ ସୁପର ମୁଭି ହେଇଛି। ସୋ ଗାଇଜ୍, ସେ ମୁଭିରେ ଏମିତି ହେଇଛି କି ଶିବାର ବାପା, ତାଙ୍କ ବାପା, ସେମାନେ ସେଠି ଗ୍ରାମରେ ରହିଲେ, ଗ୍ରାମ ଦେବତୀଙ୍କୁ ପୂଜା କରନ୍ତି ଆଣ୍ଡ ସେମାନେ ସେ ଜଙ୍ଗଲକୁ ରକ୍ଷା କରନ୍ତି। ବଟ୍ ଶିବା ସେଇଟା ବେଶୀ ବିଲିଭ୍ କରେନି। ତା ବାପାର ସେ ଯେଉଁ ସ୍ପିରିଟ୍ ଶିବା ପାଖକୁ ସବୁବେଳେ ଆସେ, ଯେଉଁଥିରେ କି ଶିବା ସ୍ୱପ୍ନ ଦେଖେ। ବଟ୍ ଫାଇନାଲି ଲାଷ୍ଟ ଯେତେବେଳେ 30 ମିନିଟ୍ସ କ୍ଲାଇମେକ୍ସରେ ଯେତେବେଳେ ଶିବାର ଲାଇକ୍ ଶିବା ଜେଲରୁ ରିଲିଜ୍ ହେଲା ପରେ ତାର ଯେତେବେଳେ ଫାଇଟିଂ ହେଉଛି, ତାକୁ ମାରି ଦେଉଛନ୍ତି, ସେତେବେଳେ ତା ଦେହରେ ସେ ସ୍ପିରିଟ୍ଟା ଆସୁଛି। ଆସିଲା ପରେ ଗାଇଜ୍, ସେଇଠି ଯେଉଁ ଫାଇଟିଂଟା ହେଇଛି, ଓହୋ, ଆପଣ ପୁରା ଆଖିରେ ଲୁହ ବୋହିବ, ତା ସହିତ ଆପଣଙ୍କର ଗୁସ୍ ବମ୍ପସ୍, ମାନେ ଆପଣଙ୍କର ରୁମ ଟାଙ୍କୁରି ଉଠିବ ଟୋଟାଲି। ତ ଗାଇଜ୍, ବହୁତ ବଢ଼ିଆ ମୁଭି, ମୁଁ ରେକମେଣ୍ଡ କରିବି ଥିଏଟରରେ ଯାଇକି ତାର ମୁଭିର ଏକ୍ସପିରିଏନ୍ସରେ ନିଅନ୍ତୁ। ତ ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଗାଇଜ୍ ଭଲ ଲାଗିବ, ପ୍ଲିଜ୍ ଗୋଟେ ଛୋଟିଆ କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭାଇକୁ ଟିକେ ଭଲ ପାଇବେ ପ୍ଲିଜ୍। ଆଉ ଆଗକୁ ଗାଇଜ୍ ଗୋଆର ଭିଡ଼ିଓ ମୁଁ ରଖିଛି, ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଟିକେ ଟାଇମ୍ ଲାଗିବ, ଡେଲି ଅପଲୋଡ଼ କରିବି। ବଟ୍ ଏଇଟା ମୋତେ ଭଲ ଲାଗିଲା, ମୁଭିଟା ଦେଖିଲି ତ ତାର ସେଇଥିପାଇଁ ରିଭ୍ୟୁ କରିଦେଲି। ନେକ୍ସଟ ମୁଭି ଡକ୍ଟର ଜିର ଆସିବ, ତ please stay tune, keep watching Odia Saga. Bye bye.